ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ମିଳିବ ରାସନ କାର୍ଡ ଧାରୀଙ୍କୁ 1000 ଟଙ୍କା, ସବୁ ହିତାଧିକାରୀମାନେ ପାଇପାରିବେ ଏହାର ଲାଭ। ନମସ୍କାର ଦର୍ଶକ ବନ୍ଧୁ, ଏହି କିଛି ଦିନ ତଳେ ନବୀନ ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କ ରାସନ କାର୍ଡ ଅଛି ସେମାନଙ୍କୁ ଦୁଇଟି ଝୋଟ ବ୍ୟାଗ୍ ଆଉ 1000 ଟଙ୍କା ମିଳିବ ବୋଲି। ପ୍ରାୟ କିଛି ଜାଗାରେ ଝୋଟ ବ୍ୟାଗ୍ ମିଳିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ 1000 ଟଙ୍କା ମିଳିବା ନାହିଁ, ମିଳିନାହିଁ ରାସନ କାର୍ଡ ଧାରୀଙ୍କୁ, ସେହି 1000 ଟଙ୍କା କେବେ ମିଳିବ ଏବଂ କିଭଳି ଆପଣଙ୍କୁ ମିଳିବ, ସବୁକିଛି ଅପଡ଼େଟ୍ ଦେଖିପାରିବେ। ଆମେ ଆପଣଙ୍କୁ ଦେଇଦେବୁ। ଜାଣିବା ପାଇଁ ବିଷୟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି କିଛି ଦିନ ପୂର୍ବରୁ ନବୀନ ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କୁ ଦୁଇଟି ଝୋଟ ବ୍ୟାଗ୍ ଦିଆଯିବ ଆଉ 1000 ଟଙ୍କା ଦିଆଯିବ। ପ୍ରାୟ ବହୁତ ଜିଲ୍ଲାରେ ଝୋଟ ବ୍ୟାଗ୍ ଦିଆଯିବା ଆରମ୍ଭ ହୋଇଗଲାଣି। ଦୁଇଟି ଝୋଟ ବ୍ୟାଗ୍ ଦିଆଯାଉଛି, ଗୋଟିଏ ବଡ଼ ଝୋଟ ବ୍ୟାଗ୍ ଆଉ ଗୋଟିଏ ଛୋଟ ଝୋଟ ବ୍ୟାଗ୍। କିନ୍ତୁ ଏବେ ସେମାନଙ୍କୁ ଟଙ୍କା ଦିଆଯାଉନାହିଁ। ଯେଉଁ 1000 ଟଙ୍କା ଦିଆଯିବା ତାହା ଏବଂ ଦିଆଯିବ ନାହିଁ। ଓଡ଼ିଶାର ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ କେବେ ଟଙ୍କା ଦିଆଯିବ। ସମସ୍ତେ କହୁଛନ୍ତି 20ରୁ 25 ତାରିଖ ଭିତରେ ଟଙ୍କା ଦିଆଯିବ ବୋଲି। କାହିଁକିନା ନବୀନ ସରକାର ଘୋଷଣା କରିଛନ୍ତି ପ୍ରାୟ ବହୁତ ସାରା ଯୋଜନା ପଇସା, ଯାହାକୁ ଆପଣମାନେ ଏହି ଫେବୃଆରୀ 20ରୁ 25 ତାରିଖ ଭିତରେ ଦିଆଯିବ ବୋଲି। ଯେଉଁଠି ରାସନ କାର୍ଡ଼ ଚାଉଳ ସାମଗ୍ରୀ ଦିଆଯାଉଛି, ସେଠାରେ ଆପଣମାନଙ୍କୁ ଝୋଟ ବ୍ୟାଗ୍ ଦିଆଯାଉଛି।